ଏ କାହାଣୀ ସେହି ନିଲମଙ୍କର, ଯିଏ ଝାଟି ମାଟି ଘରୁ ବାହାରି ଦେଶର ରତ୍ନ ସାଜିଯିବାକୁ ସ୍ୱପ୍ନ ଦେଖିଛନ୍ତି। ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଖୁବ୍ ପରିଶ୍ରମ କରି ଆଜି ବିଶ୍ୱକପ୍ର ସ୍ୱପ୍ନକୁ ସତ କରିବା ପାଇଁ ଦମ୍ଭ ବାନ୍ଧିଛନ୍ତି ନିଲମ୍। ତାଙ୍କ ସଫଳତା ପାଇଁ ଆଜି କେବଳ ତାଙ୍କ ପରିବାର ନୁହେଁ, ବରଂ ପୁରା ଦେଶ ଗର୍ବ କରୁଛି। ହଁ ଦର୍ଶକ ବନ୍ଧୁ, ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ କାଦୋବାହାଲ ଗାଁ ଏକ ଅଖ୍ୟାତ ପଲ୍ଲୀରୁ ବାହାରି ଆଜି ଭାରତୀୟ ହକି ଦଳରେ ଚର୍ଚ୍ଚିତ ଡିଫେଣ୍ଡର ନିଲମ୍ ସଞ୍ଜୀବ ଖେସ। ହକି ବିଶ୍ୱକପ୍ ଲାଗି ଭାରତୀୟ ହକି ଦଳରେ ସାମିଲ ହୋଇ ଓଡ଼ିଶା ମାଟିର ଛାତିକୁ ଚଉଡ଼ା କରୁଛନ୍ତି ନିଲମ୍। ଏବେ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖୁବ୍ ଜୋରସୋରରେ କରୁଛନ୍ତି ଅଭ୍ୟାସ। ଆସନ୍ତା 13 ତାରିଖରେ ସେ ସ୍ପେନ୍ ବିପକ୍ଷରେ ଭାରତୀୟ ହକି ଦଳରୁ ଖେଳିବେ। ଏଥିପାଇଁ ପରିଶ୍ରମ ଏବେ ଶହେ ଶହେରେ ଚାଲିଛି।
ସେ ତ ପିଲାଦିନରୁ ଖେଲୁଥିଲେ ଆମର୍ ସାଙ୍ଗରେ, ଆର୍ ଆମର୍ ଗାଁ ପିଲା ପାଖରେ ଅଛି ତାର୍ ଘର ଆର୍ ଆମର୍। ସେ ଏବେ ଆମର୍ ଦେଶ ପାଇଁ ଖେଲୁଛି ଆମର୍ ଇଣ୍ଡିଆ ଟିମ୍ରେ ୱାର୍ଲଡ଼ କପ୍ରେ। ଏଇଟା ବହୁତ ଖୁସିର କଥା। ସେ ତ ଘରରେ ଖେଲୁଥିଲେ ଆମର୍ ସାଙ୍ଗରେ ଛୋଟବେଳେ ସ୍କୁଲରେ ଆଉଥିଲେ। ଆଉ ସେ ଆଗରୁ ତ ସେ ଇଏ ହକି ଇଏ ନେଇଥିଲା ବେଲେ ଇଏ କେନ୍ଦୁର ବାଉଁଶ ବାଡ଼ିରେ ସେଇଠିରେ ଭାଙ୍ଗିକିନା ଖେଲୁଥିଲି। ହଁ, ଏମିତି ଖେଲି ଖେଲିକିନା। ହଁ, ତ ସେ ତ ଭଲ୍ ଖେଲୁଥିଲା। ସେ ଖେଲବାର୍ ଟିକେ ଫାଷ୍ଟ ଥିଲା ସେ।
ଆମକୁ ତ ବହୁତ ଖୁସି ଲାଗୁଛି ଇଣ୍ଡିଆ ଟିମ୍ରେ ଖେଲୁଛି ବୋଲି। ଛୋଟବେଳେ ସ୍କୁଲ ଯାଉଥିଲା, ସ୍କୁଲ ମାନେ ସକାଳେ ଉଠି ଠେଙ୍ଗା ବାଡ଼ି ଧରିକରି ଏ ବରାଣ୍ଡାରେ ଖେଲୁଥିଲେ। ଆଗେ ତ ନେଇଥିଲା ପଡ଼ିଆ ଓଡ଼ିଆ। ସ୍କୁଲ ଟାଇମ୍ ହେଲା, ଖାଇ ପିଇ କରି ଫିର୍ ସ୍କୁଲ ପଳାଇ ଯାଇଥିଲା। ତାପରେ ସ୍କୁଲରୁ ଆସିଲା, ତାପରେ ଦୁଇ ଭାଇ ପ୍ରଦୀପ, ନିଲମ୍ ସଞ୍ଜୀବ ଏଇ ବରାଣ୍ଡାରେ ବାଉଁଶ ବାଡ଼ିରେ ଖେଲୁଥିଲେ ବଲ୍। ଏବେ ଇଣ୍ଡିଆ ଟିମ୍ରେ ଖେଲୁଛି। ତାର ସ୍ୱପ୍ନ ଥିଲା, ଆଗ୍ରହ ଥିଲା କି ମାନେ ହକି ଖେଲବାର୍ ଲାଗି। ହକି ଖେଲବାର୍ ଲାଗି ବହୁତ ଆଗ୍ରହ ଥିଲା। ଖେଲିକରି ଆଗକୁ ବଢ଼ିଲା, ବହୁତ ଖୁସି ଲାଗିଲା।
କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ହେଲେ ଏଠି ନିଲମ୍ କଥା ଦେଇଛନ୍ତି, ବିଶ୍ୱରେ ଓଡ଼ିଶାର ରତ୍ନକୁ ସମସ୍ତେ ଚିହ୍ନିବେ। ପ୍ରତିଭା କେବେ ହେଲେ ଲୁଚି ରହେ ନାହିଁ ଦର୍ଶକ ବନ୍ଧୁ। ଏହା ପ୍ରମାଣିତ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ କାଦୋବାହାଲ ଗାଁର ଏହି ହକି ତାରକା ନିଲମ୍ ସଞ୍ଜୀବ ଖେସ। ବାଉଁଶ ବାଡ଼ି ଓ କେନ୍ଦୁ କାଠରେ ଗାଁର ଖାଲ ଢିପ ପଡ଼ିଆରେ ସାଙ୍ଗମାନଙ୍କ ସହ ଖେଳୁ ଖେଳୁ ଆଜି ଭାରତୀୟ ହକି ଟିମ୍ରେ ଜଣାଶୁଣା ନାଁ ପାଲଟି ଯାଇଛନ୍ତି ନିଲମ୍ ସଞ୍ଜୀବ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ସୁନ୍ଦରଗଡ଼ର ଏକ ନିପଟ ମଫସଲ ଗାଁରେ ଏକ ଚାଷୀ ପରିବାରରେ ନିଲମ୍ ସଞ୍ଜୀବ ଖେସଙ୍କ ଜନ୍ମ। ବାପା ବିପିନ ଖେସ ଚାଷବାସ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ମା ଜିରା ଖେସ ଜଣେ ଗୃହିଣୀ। ଏମିତି ଚୁଲି ଫୁଙ୍କି ରନ୍ଧାବଢ଼ା କରି ପିଲାଙ୍କୁ କ'ଣ ଟିକେ ଖାଇବାକୁ ପରସି ଦେଇ ସ୍ୱାମୀଙ୍କ ସହ ଚାଷବାସରେ ଲାଗିପଡ଼ନ୍ତି ମା। ଆଉ ଗାଁ ପଡ଼ିଆରେ ବାଉଁଶ ବାଡ଼ିଟିଏ ଧରି ଖେଳିବାକୁ ଦୌଡ଼ି ଯାଆନ୍ତି ନିଲମ୍। ଖେଳୁ ଖେଳୁ ପ୍ରଥମେ ସ୍କୁଲରେ, ପରେ ସରକାରଙ୍କ ଜିଲ୍ଲା କ୍ରୀଡ଼ା ବିଭାଗ ଦ୍ୱାରା ମନୋନୀତ ହୋଇ ହଷ୍ଟେଲରେ ରହି ନିଜର ପ୍ରତିଭା ଦେଖାଇ ଚାଲିଥିଲେ ପୁଅ ନିଲମ୍ ସଞ୍ଜୀବ ଖେସ। ସେତେବେଳେ ବାପା ମା ବୁଝିନଥିଲେ ଏ ବାଉଁଶ ବାଡ଼ି ନିଲମକୁ ଆଦିବାସୀ ଅଧ୍ୟୁଷିତ ଗାଁରୁ ନେଇ କେଉଁଠି ପହଞ୍ଚାଇବ। ଇଣ୍ଡିଆ ଟିମ୍ରେ ସ୍ଥାନ ପାଇ ବିଶ୍ୱକପ୍ ପାଇଁ ଖେଳିବାକୁ ଯାଉଛନ୍ତି ନିଲମ୍। ତେଣୁ ପରିବାରରେ ଖୁସି ଏବେ କହିଲେ ନ ସରେ।
ସେ ତ ଛୋଟବେଳୁ ଖେଳ ପ୍ରତି ବହୁତ ଆଗ୍ରହ ଥିଲା। ଆଉ ଛୋଟବେଳେ ତ ଏଇ ଉଠିଲା ମାତ୍ରେ ସେ ବାଡ଼ି ଧରି, ବାଉଁଶ ବାଡ଼ି ଧରିକରି ସେଇ ଦାଣ୍ଡରେ ଖେଳୁଥିଲେ ତା ଦାଦା ସାଙ୍ଗେ। ଆଉ ମୁଁ ତ କ'ଣ କହିବି, ଚାଷୀ କୁଲି ମଜୁରୀ କରି ସେ ପିଲାକୁ ପାଠ ପଢ଼ାଇଛି। ସେଥିପାଇଁ ଇଣ୍ଡିଆ ଟିମ୍ରେ ଖେଳୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆଶା କରୁଛି ଯେ ଭଗବାନଙ୍କର ଆଶୀର୍ବାଦ ସେ ଏତେ ଦୂର ପହଞ୍ଚିଛି ଆଉ ଭଲ ଖେଳିବ, ଇଣ୍ଡିଆ ଟିମ୍କୁ ଜିତେଇବ ବୋଲିକରି ମୁଁ ବହୁତ ଖୁସି ଅଛି, ବହୁତ ଗର୍ବିତ ଅଛି।
ମୋର୍ ବେଟା ଖେଲାଥେ ବେସ୍ଲେ ଖେଲି बिहान उठात रहे और यहाँ खेलात रहे गेंदा। आगे तो गेंदा ठेंगा नहीं रहे बाबू, इसने ठेंगा में ही खेलात रहे, बिहान उठात रहे, खेलात रहे और स्कूल के टाइम होत रहे बेरा स्कूल जात रहे, ताले सांझ ले फिर आवत रहे, ताले टाइम होत रहे होले सांझ बेरा हो खेलात रहे, ताले ओहरा खेलते खेलते हैं बढ़िया से खेलक पढ़लक मोर बेटा और कादोबहाल स्कूल में पढ़लक और मास्टर हर मन बतालाए खाने सुंदरगढ़ गेलक मोर बेटा, सुंदरगढ़ गेलक मास्टर हर कहलाए कि सुंदरगढ़ में सिलेक्शन होते नीलम जाबे कहलक खाने कहलाए खाने मोर बेटा गेलक और बतालक घर में हूँ खाने, हाँ बेटा जा कहली और गेलक और हुआ बढ़िया से खेलक और हुआ से सिलेक्शन होलक मोर बेटा गो और एखान खेले पारा थे।
ମୋ ପୁଅ ପାଇଁ କେବଳ ଆମେ ନୁହେଁ, ଆମ ଅଞ୍ଚଳ ମଧ୍ୟ ଗର୍ବ ଅନୁଭବ କରୁଛି ବୋଲି କହିଛନ୍ତି ପରିବାର ଲୋକେ। ଆଉ ସମସ୍ତେ ଆଶା ରଖିଛନ୍ତି ଇଣ୍ଡିଆ ଟିମ୍କୁ ନିଶ୍ଚିତ ଜିତାଇ ନିଲମ୍ ରତ୍ନ ପାଲଟିଯିବେ ସମଗ୍ର ବିଶ୍ୱରେ। ଗାଁ ସ୍କୁଲରୁ ଫେରିବା ପରେ ଦୁଇ ଭାଇ ଗାଁ ମୁଣ୍ଡରେ ଥିବା ପଡ଼ିଆକୁ ନିତି ବାଉଁଶ ବାଡ଼ି ଆଉ ବଲ୍ଟିଏ ଧରି ଖେଳିବାକୁ ବାହାରି ଯାଉଥିଲେ। ବାପା ମା ଅନେକ ବିରକ୍ତ ହୋଇଛନ୍ତି। ସେଇ ନିଲମ୍ ଆଜି ଇଣ୍ଡିଆ ହକି ଟିମ୍ରେ ବିଶ୍ୱକପ୍ ଖେଳିବାକୁ ଯାଉଛି। ନିଲମ୍ ସଞ୍ଜୀବ ଖେସ ଇଣ୍ଡିଆ ଟିମ୍ ସହ ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ବିଦେଶୀ ଖେଳାଳିମାନଙ୍କ ସହ ଖେଳିବ। ଏହା ପ୍ରଚାର ହେବା ପରେ କୁଆଁରମୁଣ୍ଡା ବ୍ଲକ କାଦୋବାହାଲ ଗାଁ ପଡ଼ିଆରେ ଉତ୍ସାହିତ ହୋଇପଡ଼ିଛନ୍ତି ଗାଁର ପିଲାମାନେ। ନିଲମ୍ ସଞ୍ଜୀବ ଖେସଙ୍କ ଗାଁର ପିଲାମାନେ ନିଲମ୍ ସଞ୍ଜୀବ ଖେସଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଭାରତୀୟ ହକି ଦଳକୁ ଉତ୍ସାହିତ କରିବା ଲାଗି ହାତରେ ହକି ଷ୍ଟିକ୍ ଧରି ନିଲମଙ୍କ ଗାଁ ପଡ଼ିଆରେ ଚିୟର କରୁଛନ୍ତି। ଯେଉଁଠି ନିଲମ୍ ଖେଳୁଥିଲେ ସେଇଠୁ ଇଣ୍ଡିଆ ହକି ଟିମ୍କୁ ଶୁଭେଚ୍ଛା ଜଣାଉଛନ୍ତି। କେ ନ୍ୟୁଜ୍ ଓଡ଼ିଶା ମଧ୍ୟ ହକି ଟିମ୍କୁ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଭାରତୀୟ ଦଳର ମନୋବଳ ବଢ଼ାନ୍ତୁ ଏବଂ ନିଲମଙ୍କ ପାଇଁ ମନ କଥା ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।